ନାଇଁ ମ, ଏତେ ଦିଅନି।
300 ଖଣ୍ଡେ ଦେବେ।
ହାଏ ଫ୍ରେଣ୍ଡସ୍, ଓମ୍ ସାଇରାମ। ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ଆଜି ହେଉଛି ବୁଧବାର, ଇଏ ହେଉଛି 11ଟା ବାଜିଲାଣି। ଦେଖନ୍ତୁ, ହଜବେଣ୍ଡ ବଜାରରୁ ମାଛ ଆଣିଥିଲେ, ତାଙ୍କୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଗୋଳେଇକି ରଖିଦେଇଛି। ଏବେ ଯାଉଛି ମାଛ ଭାଜିବି। ଆଉ କଟକ ମାଛ ମାର୍କେଟର ଭିଡ଼ିଓ କ୍ଲିପ୍ ବି ମୁଁ ଆଡ଼୍ କରିଦେଇଛି ଏ ଭିଡ଼ିଓରେ, ଆପଣମାନେ ତାକୁ ଦେଖିବେ। ଦେଖନ୍ତୁ, ମୁଁ କଡ଼େଇରେ ସୋରିଷ ତେଲ ପକାଇ ଦେଇଛି ଆଉ ମାଛ ଭଜାଟା ସୋରିଷ ତେଲରେ ହିଁ ଭାଜିଲେ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ଏବେ ଯାଉଛି ମାଛ ଗୁଡ଼ାକ ଭାଜି ନେଉଛି। ମାଛ ଭଜା ମୋର ରେଡ଼ି ହେଇଗଲାଣି। ମୁଁ ଯାଉଛି ଏକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ମାଛ ମଞ୍ଜି ଭାଜି ଦେଉଛି। ମାଛ ଭଜା ଆଉ ମାଛ ମଞ୍ଜି ମସଲା ଭଜା ରେଡ଼ି ହେଇଗଲା। ଏବେ ଯାଉଛି ମାଛ ମସଲା କରିବି। ଏଡ଼େ ମସଲା ବାଟିକି ନେଇଯାଇଛି, ଟମାଟର ଗୋଟେ ନେଇଯାଇଛି ଆଉ ମାଛ ମସଲା ଫ୍ରାଏ କରିବି। ବହୁତ ଥର ତ ମୁଁ ମାଛ ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ତେଣୁ ଆଜି ଡିଟେଲ୍ କିଛି କହୁନି। ଖାଲି ନର୍ମାଲ୍ ଯେମିତି ମସଲା ଆମର ଅଦା, ରସୁଣ, ପିଆଜ, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗୋଟେ ବାଟିଥିଲି। ଆଉ ତେଲରେ ପିଆଜ ପକାଇ ମସଲାକୁ ପକାଇ ଦେଇଛି। ତାପରେ ଟମାଟୋ ଗୋଟେ ପକାଇ ଦେଇଛି। ଚିକେନ୍ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ଏବେ କଷିଦେବି। ଆଉ ସମସ୍ତେ ତ ଜାଣିଥିବେ ମସଲା, ମାଛ ମସଲା। ଆମେ ଯାହା କରୁଛି ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ରେଡ଼ି ହେଇଗଲା ମୋର। ଏବେ ଗରମ ମସଲା ପକାଇଦେବି। ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ସାଇବାବାଙ୍କୁ ପ୍ରାର୍ଥନା କରୁଛି ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଜି ବୁଧବାର, ଆଉ ରୋଷେଇ ତ ଯାହା କଲି ଆପଣମାନଙ୍କ ସହିତ ସେୟାର କଲି। ଠିକ୍ ଅଛି, ଏବେ 1 ବାଜିଲାଣି, ଲଞ୍ଚ ମୁଁ କରିନି, ଲଞ୍ଚ ଆଉ ଟିକେ ପରେ କରିବୁ। ଆଉ ବାପା ବୋଉଙ୍କ ପାଇଁ ବଢ଼ାବଢ଼ି କରିବି, ତାପରେ ଆମେ ଖାଇବୁ ହଜବେଣ୍ଡ ୱାଇଫ୍। ଆଉ ଫ୍ରେଣ୍ଡସ୍ ମାନେ, ଆଜି ବହୁତ ଜୋରସେ ଗରମ ହେଉଛି, ଏତେ ଜୋରସେ ଗରମ। ଠାକୁର ଏବେ ଅଣସଣ ଘରେ ଅଛନ୍ତି ଜଗନ୍ନାଥ, ସେଥିପାଇଁ ବହୁତ ଜୋରସେ ଗରମ ହେଉଛି। ଆଉ ବର୍ଷା ବି ଟୋଟାଲି ବି ହେଉନି। ଆଉ କାଲି ତ କ'ଣ ଅନଲକ୍ ହେବାର ଅଛି କାଲି 1 ନା? ହଁ, ଆଉ କ'ଣ ହେଉଛି କେଜାଣି। କଟକ ତ ଆପଣ ଜାଣିଛନ୍ତି, ପୁରା କରୋନା ସଂକ୍ରମିତଙ୍କ ସଂଖ୍ୟା ଅଧିକ। ମୋତେ ଲାଗୁନି କଟକ ଆଉ ଖୋଲିବ ବୋଲି। କଟକ, ଖୋର୍ଦ୍ଧା ଏଇ ଦୁଇଟା ଜିଲ୍ଲା ଖୋଲିବନି ମୋତେ ଲାଗୁଛି। ବହୁତ ମାନେ ଫ୍ରେଣ୍ଡସ୍ ମାନେ, ଆପଣ ବିଶ୍ୱାସ କରିବେନି କି ଷ୍ଟେସନାରୀ ଜିନିଷ ମାନେ ପ୍ରାୟ ମୋ ପାଖରେ କିଛି ହିଁ ନାହିଁ କହିବାକୁ ଗଲେ। ଦୋକାନ ବଜାର ଖୋଲିଲେ ଆଣିବି କି କ'ଣ। ଆଉ ଦେଖନ୍ତୁ, ଆଇବ୍ରୋ କେତେ ଜୋରସେ ବଢ଼ିଗଲାଣି। ତାକୁ ବି ଟିକେ ଆଇବ୍ରୋ ସେପ୍ କରିବି ବୋଲି, ଏବେ ତ ସବୁ ବନ୍ଦ, ଆଉ କ'ଣ କରିବି? ଆଉ ମୋତେ ସେ ଟ୍ୱିଜର୍ ଫ୍ୟୁଜର୍ ମୋତେ ଜମା କରିଆସେନି, ଆଉ ମୋତେ ବହୁତ କଷ୍ଟ ହୁଏ। ସବୁ ବନ୍ଦ, କ'ଣ କରିବେ କହିଲେ? କେବେ ଖୋଲିବ ସେଇଟା ମାନେ ଚିନ୍ତା ହେଲାଣି। କାରଣ କରୋନା ବି ଜମା କମୁନି ବି, ସେ ଆହୁରି ଉଲ୍ଟି ବଢ଼ି ଚାଲିଛି। କ'ଣ କରିବା ଆଉ? ଆଉ ଫ୍ରେଣ୍ଡସ୍ ମାନେ, ଆଜି ବୁଧବାର, ଆପଣମାନେ କ'ଣ ରୋଷେଇ କରିଛନ୍ତି କହିବେ। ଠିକ୍ ଅଛି। ଆଉ ମୁଁ କଥା ଗୁଡ଼ା ଟିକେ ବହୁତ ବହୁତ ଥର ରିପିଟ୍ କରିଦେଉଛି, ସୋ ପ୍ଲିଜ୍ ଇଗ୍ନୋର କରିବେ। ଆଉ ନୂଆ ବ୍ଲଗ୍ କରୁଛି ବୋଲି ଏପର୍ଯ୍ୟନ୍ତ ବି ମୁଁ ଜାଣିପାରୁନି କ'ଣ କହିବି। କଥା ଗୁଡ଼ା ସବୁ ମୋର ରିପିଟ୍ ହେଇଯାଉଛି, ତ ଇଗ୍ନୋର କରିବେ ପ୍ଲିଜ୍। ଆଉ ଫ୍ରେଣ୍ଡସ୍ ମାନେ, ଆଜି ବି ମୁଁ ପଖାଳ ଖାଇବି। ଯେଉଁଦିନ ନନଭେଜ୍ କରେ, ମୋତେ ପଖାଳ ଖାଇବାକୁ ସେଦିନ ବହୁତ ଇଚ୍ଛା ହୁଏ। ଆଜି ବି ସେ ପଖାଳ ଖାଇଦେବି। ଆଉ ପଖାଳ ସହିତ ଚିକେନ୍ କଷା, ମାଛ ଭଜା, ଆଉ ଅଣ୍ଡା ଆମଲେଟ୍, ଅଣ୍ଡା ପୋଚ୍, ଅଣ୍ଡା ଭୁଜିଆ ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନେ ଶୁଖୁଆ ଖାଇଛନ୍ତି ପଖାଳ ସହିତ? ବହୁତ ଭଲ ଲାଗେ। ଖଅଙ୍ଗା ଶୁଖୁଆ ତ ପୁରା ମୋର ଫେଭରାଇଟ୍। ଆଉ ଶୁଖୁଆ ସୋରିଷ ମସଲା ଦେଇକି ଭଜା, ରାଇ ଆଉ ମୋତେ ବହୁତ ଭଲ ଲାଗେ। ଆପଣମାନେ କେବେ ଖାଇଛନ୍ତି ଶୁଖୁଆ ରାଇ, କହିବେ। ତ ଓଡ଼ିଆମାନେ ତ ଖାଉଥିବେ ମୁଁ ଭାବୁଛି, ତଥାପି ଅଧେ ଖାଉଥିବେ କି ନାହିଁ ସନ୍ଦେହ। ମୁଁ ଲଞ୍ଚରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣ ଆସନ୍ତୁ, ମୋ ସହିତ ଲଞ୍ଚ କରିବେ। ଆଜି ଦେଖନ୍ତୁ, ପଖାଳ ଭାତ, ଏଗ୍ ପୋଚ୍ ଆଉ ମାଛ ମଞ୍ଜି ମସଲା ଭଜା। ଇଏ ମାଛ ମସଲା, ସେ ମାଛ ମସଲା, ଭାତ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ଲଞ୍ଚ କରିବି। ଆପଣମାନେ ଆସନ୍ତୁ, ଖାଇବେ। ନିଅନ୍ତୁ, ଆପଣମାନେ ବି ଟିକେ ଖାଇ ନିଅନ୍ତୁ। ପୁରା ଗରମ ଅଛି ପୁରା। ଆପଣମାନେ ଆସନ୍ତୁ, ଖାଇଦିଅନ୍ତୁ ଏଇଠି ଏଗ୍ ପୋଚ୍ ଆଉ ମାଛ ମଞ୍ଜି ମସଲା, ମାଛ ତରକାରୀ। ଆପଣମାନେ ଆସନ୍ତୁ, ମୋ ସହିତ ଖାଇବେ। ଆଉ ରହୁଛି ମୁଁ ଏଇଠି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏଇଠି ରହୁଛି ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ଆଉ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ରହୁଛି friends, love you all, bye bye.